ସରକାର ପରିବର୍ତ୍ତନ ହେବା ପରେ ଖୁଚୁରା ଖାଉଟିଙ୍କୁ ଲାଗିଛି ଶକ୍ତ ଝଟକା। ରାଉରକେଲା ସହରର ଖୁଚୁରା ବଜାରରେ ଆଳୁ ଓ ପିଆଜର ମୂଲ୍ୟ ବୃଦ୍ଧି ପାଇଛି। ପିଆଜର କେଜି ପିଛା 5ରୁ 10 ଟଙ୍କା ବୃଦ୍ଧି ପାଇଛି। ଆଳୁର ମୂଲ୍ୟ 2ରୁ 5 ଟଙ୍କା ବୃଦ୍ଧି ପାଇଛି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଆଜି ହଠାତ୍ ଆଳୁ ଓ ପିଆଜର ମୂଲ୍ୟ ବୃଦ୍ଧି ପାଉଥିବାରୁ ସାଧାରଣ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଳୁ ପିଆଜ ସହିତ ରାଉରକେଲା ସହରରେ ବିଭିନ୍ନ ପରିବା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ରାଉରକେଲା ହୋଲସେଲ ମାର୍କେଟରେ ଆଳୁ ଓ ପିଆଜର ମୂଲ୍ୟ ଦୈନିକ ବୃଦ୍ଧି ପାଉଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ପିଆଜ ଆଳୁ କିଣିବା ପାଇଁ ଆସିଥିଲୁ। ସବୁ ଦରଦାମ ଟିକେ ଟିକେ ବଢ଼ିଛି, ଯେଉଁଟାକି 30 ଟଙ୍କା ଥିଲା, ବର୍ତ୍ତମାନ 35 ଟଙ୍କା, 40 ଟଙ୍କା ପିଆଜ ରେଟ୍। ସେଇ 35 ଟଙ୍କା ବିକ୍ରି ହେଉଛି, ଆଳୁ ରେଟ୍ ବି ବିକ୍ରି ହେଉଛି। ସେଇ ଅନୁସାରେ ସବୁ ପରିବାପତ୍ର ସବୁ ରେଟ୍ର ଦରଦାମ ଟିକେ ଟିକେ ବଢ଼ିଛି। ଇଲେକ୍ସନ୍ ସରିବାର 2 ଦିନ ହେଇଛି, ସବୁ ଦରଦାମ ଆସ୍ତେ ଆସ୍ତେ ବଢ଼ିଲାଣି, ଆଉ ଆଗକୁ ବି ବଢ଼ିବ ବୋଲି ଶୁଣାଯାଉଛି।
ଏଇ ତ 5-10 ଟଙ୍କା ବଢ଼ିଛି ସବୁ ରେଟ୍ରେ। ପିଆଜ, ଆଳୁ, ଟମାଟର ସବୁରେ ରେଟ୍ ବଢ଼ିଛି। ଆମେମାନେ ହଇରାଣ ହେଉଛୁ ବହୁତ। ଆଗରୁ କମ୍ ଥିଲା, ଏବେ ବଢ଼ିଯାଇଛି। ସେଇଥିପାଇଁ ନେବାକୁ ତ ପଡ଼ିବ। ପରିବା ତ ନ ନେଲେ ଖାଇ ହେବନି। ତ ସବୁ ରେଟ୍ ବଢ଼ିଲା ମାନେ ଆଉ ତ ନେଲେ ତ ଖାଇବୁ ଆମେ, ଆଉ କ'ଣ କରିପାରିବୁ? ରେଟ୍ ବଢ଼ୁଛି, ଗଭର୍ଣ୍ଣମେଣ୍ଟ ଯାହା ଯେମିତି କରୁଛନ୍ତି ଆଉ ସେମିତି ତ ଆମେ ନେବୁ। ଗରିବ ଲୋକ କ'ଣ କରିପାରିବୁ?
ଆଜି ପିଆଜଟା 30 ଟଙ୍କା ଗଦିର ହେଇଯାଇଛି, ଆଉ ଆମେ 35, ଅଧା କିଲୋ 20 ଏମିତି ବିକୁଛୁ। ଆଉ କ'ଣ କରିବୁ? ଇଲେକ୍ସନ୍ ପୂର୍ବରୁ ଥିଲା 30 ଟଙ୍କା, କିନ୍ତୁ ଏବେ ଆଜି ଗୋଟେ ଦିନ ଭିତରେ ହେଇଛି 30 ଟଙ୍କା ଗଦିର ହେଲେ ସେ ଆମେ ଆଉ 30 ଟଙ୍କା ବିକି ପାରୁନୁ ନା, 35 ଟଙ୍କା ଅଧା କିଲୋ 20 ଆମକୁ ବିକିବାକୁ ପଡ଼ୁଛି।
ପହଲେ ଥିଲା 25, ଇଲେକ୍ସନ୍ ପରେ ପହଲେ ଇଏ ହେଲା 30, ଆଜି ହେଲା 35। ମାଲ ଥିବ ନାହିଁ, ଚାହେ ମାଲ ଆସୁଥିବ ନାହିଁ। ଆଳୁ ଅଛି 28 ଥିଲା, ଏବେ ଚାଲୁଛି 30। ଡେଲି 100 200, 100 200 ଡେଲି ଡେଲି ବଢ଼ୁଛି।